ଅମାପ ସମ୍ପତ୍ତିର ମାଲିକ ପାଠକ ବାପପୁଅଙ୍କ ସମ୍ପର୍କରେ ଯେତିକି ଖୋଳିଲେ ସେତିକି ବାହାରୁଛି। ମାଳମାଳ ବ୍ୟାଙ୍କ ଆକାଉଣ୍ଟ, କୋଟି କୋଟିର ଟ୍ରାଞ୍ଜାକ୍ସନ। ଆଖି ଟେରା କଲା ଭଳି ସମ୍ପତ୍ତିର ସୁରାଗ ପାଇଥିବା ଦାବି କରିଛି ଭିଜିଲାନ୍ସ। କେବଳ ବ୍ରହ୍ମପୁରରେ ଅଭୟକାନ୍ତ ପାଠକ ଏବଂ ପୁଅ ନାଁରେ ରହିଛି ଛଅ ଛଅଟି ବ୍ୟାଙ୍କ ଆକାଉଣ୍ଟ। ଏସ୍ବିଆଇ, ଦେନା, ଆଇସିଆଇସିଆଇ, ସିଣ୍ଡିକେଟ୍, ଏଚ୍ଡିଏଫ୍ସି ଆଦି ବ୍ୟାଙ୍କରେ ଖୋଲାଯାଇଥିବା ଆକାଉଣ୍ଟରେ ହୋଇଛି କାରବାର। ପାଠକ ଏବଂ ତାଙ୍କ ପରିବାରର ଆର୍ଥିକ କାରବାରକୁ ଫୋକସ୍ରେ ରଖି ଖୋଳତାଡ଼ କରୁଥିବା ବ୍ରହ୍ମପୁର ଭିଜିଲାନ୍ସ ଛଅଟି ଇନ୍ସୁରାନ୍ସ ପଲିସିର ବି ତଥ୍ୟ ହାତେଇଛି। ବ୍ରହ୍ମପୁରରେ ଦୀର୍ଘବର୍ଷ ଧରି ଅଭୟକାନ୍ତ ଡିଏଫ୍ଓ ଏବଂ ବନ ନିଗମର ଜିଏମ୍ ଭାବେ କାମ କରୁଥିଲେ। ତେଣୁ ବନ ବିଭାଗ ଏବଂ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କ ଠାରୁ ସମସ୍ତ ତଥ୍ୟ ଆଦାୟ କରି ଭିଜିଲାନ୍ସ ଖୋଳତାଡ଼ କରୁଛି।
ମୁଖ୍ୟତଃ ଅଭୟକାନ୍ତ ପାଠକ ଏବଂ ତାଙ୍କ ପରିବାର ବର୍ଗଙ୍କ ଆର୍ଥିକ କାରବାରଟାକୁ ଦେଖୁଛୁ। ତା ସହିତ ଯେକୌଣସି ବ୍ୟକ୍ତି ଯଦି ତାଙ୍କର ତଥ୍ୟ ଆସିବ, ତାହେଲେ ସେଗୁଡ଼ାକ ମଧ୍ୟ ଅନୁଧ୍ୟାନ କରାଯିବ। କିଛି କିଛି ମିଳିଛି, ସେଇଟା ଆମେ ପ୍ରକାଶ କରିପାରିବୁନି।
ଆଇଏଫ୍ଏସ୍ ଅଭୟକାନ୍ତ ଓ ପୁଅ ଆକାଶକୁ ଗତକାଲିଠୁ 3 ଦିନିଆ ରିମାଣ୍ଡରେ ନେଇ କଟକରେ ତନାଘନା କରୁଛି ଭିଜିଲାନ୍ସ। ଏପଟେ ଉଭୟ ବାପପୁଅଙ୍କ ଦୁର୍ନୀତିର ଚେରକୁ ଧରିବା ପାଇଁ ଆଜିଠୁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଇଡି ବି ତଦନ୍ତ କରୁଛି। ଅଭୟକାନ୍ତ ଓ ପୁଅ ଆକାଶ ନାଁରେ ଏତେ ପରିମାଣର ଟଙ୍କା କେଉଁଠୁ ଆସିଲା, କେଉଁ କେଉଁ ଉପାୟରେ ଏସବୁ ଟଙ୍କା ଅର୍ଜନ କରିଛନ୍ତି, ସେସବୁ ଦିଗକୁ ଧରି ତଦନ୍ତ ଆରମ୍ଭ କରିଛି ଇଡି। ଆୟକର ଫାଙ୍କି ଏବଂ ବେନାମୀ କାରବାର ହୋଇଥିବା ସନ୍ଦେହ ଥିବାରୁ ଅନୁସନ୍ଧାନ ପାଇଁ ଆୟକର ବିଭାଗ ଏବଂ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟକୁ ଚିଠି ଲେଖିଥିଲା ଭିଜିଲାନ୍ସ।
ଷ୍ଟେଟ୍ ଭିଜିଲାନ୍ସ ଆମକୁ ରେଫର କରିଦେଇଛି କେସ୍ଟା। ଆମେ ବି ମାନେ ଷ୍ଟେପ୍ସ ନେଉଛୁ, ବ୍ୟାଙ୍କକୁ, ଡିଏସ୍ଆର୍ସକୁ, ଡିଫରେଣ୍ଟ ଲ ଏନଫୋର୍ସମେଣ୍ଟ ଏଜେନ୍ସିକୁ ଲେଖିବୁ, ଫିନାନ୍ସିଆଲ ଆଙ୍ଗେଲଟାକୁ ଟଚ୍ କରିବୁ। ଏଇଟା ହିଁ ତ କ୍ରାଇମ୍ ନା ଏଇ କେସ୍ରେ।
ଅଭୟ ଓ ପୁଅ ଆକାଶକୁ ଧରି ଭିଜିଲାନ୍ସ ଜାରି ରଖିଥିବା ଖୋଳତାଡ଼ ଭିତରେ ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ଆକାଉଣ୍ଟରେ କିଛି ବ୍ୟକ୍ତି ଲକ୍ଷ ଲକ୍ଷ ଟଙ୍କା ଜମା କରିଥିବା ନେଇ ପ୍ରତିକ୍ରିୟା ରଖିଛନ୍ତି ପ୍ରଦୀପ। ସେ କହିଛନ୍ତି, ବେଆଇନ ଭାବେ କୌଣସି ଟଙ୍କା ଜମା ହୋଇନି, ଏସବୁ ତାଙ୍କ ସମ୍ପର୍କୀୟଙ୍କ ବୋଲି କହିଛନ୍ତି। ଅପରପକ୍ଷେ ପାଠକ ପ୍ରଦୀପ ସମ୍ପର୍କକୁ ନେଇ ବିଜେଡି ପ୍ରଦୀପକୁ ଟାର୍ଗେଟ କରିବା ସହ କହିଛି, କୋଭିଡ ସମୟରେ ପ୍ରଦୀପ ପ୍ଲେଜର ଟ୍ରିପ୍ରେ ଯାଇଥିଲେ, ଏହା କ'ଣ ଜନବିରୋଧୀ ନୁହେଁ କି ବୋଲି ପ୍ରଶ୍ନ କରିଛି ବିଜେଡି। ସେପଟେ ବହୁଚର୍ଚ୍ଚିତ ଡାଲି ଦୁର୍ନୀତି ପ୍ରସଙ୍ଗ ଉଠାଇ ମାମଲାର ଷ୍ଟାଟସ୍ କ'ଣ ହେଲା ବୋଲି ପାଲଟା ପ୍ରଶ୍ନ କରିବା ସହ ଦୁର୍ନୀତିର ଖୋଳତାଡ଼ କରିବାକୁ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି ପ୍ରଦୀପ ପାଣିଗ୍ରାହୀ।
ଅଞ୍ଚଳବାସୀ, ଓଡ଼ିଶାବାସୀ ଡହଳ ବିକଳ ହେଉଛନ୍ତି। କୋଭିଡ଼ର ଏକଦମ ସବୁଠୁ ପିକ୍ ଟାଇମ୍, ସେ ସମୟରେ ସେ ପ୍ଲେଜର ଟ୍ରିପ୍ରେ ଥିଲେ, ଏକଥା ବଜାରରେ ବୁଲୁଛି। ଇଏ କ'ଣ ଜନବିରୋଧୀ ନୁହେଁ? ଦୁର୍ନୀତିଗ୍ରସ୍ତଙ୍କୁ ଘୋଡ଼େଇବାଟା କ'ଣ ଜନବିରୋଧୀ ନୁହେଁ?
ବିଜେଡ଼ିର ଅତୁନ ବାବୁ କହୁଥିଲେ, ପ୍ୟାରୀ ମହାପାତ୍ରଙ୍କର ସ୍ତ୍ରୀଙ୍କୁ ପଚାର, ଅତୁନ ବାବୁ ଉପରେ ସିଏ ଭଲ କହିବେ। ଏବେ ବି ଅନୁରୋଧ କରୁଛି, ମ୍ୟାଡ଼ାମ୍ ମହାପାତ୍ରଙ୍କୁ ପଚାର, ଅତୁନ ଉପରେ will give in a good opinion. କ'ଣ ଓପିନିଅନ୍ ଦେବେ ସେଇଟା ପଚାର। ଆଉ ମୋତେ ବହୁତ ପଚାରନି, that ବି ଇଏ ହେବ। ଡାଲି ଦୁର୍ନୀତିର ଭଲରେ କେବେ ରେଜିଷ୍ଟ୍ରି ହେଇଥିଲା, କେବେ କ୍ଲୋଜ୍ ହେଲା, ତାର ବର୍ତ୍ତମାନ ଷ୍ଟାଟସ୍ କ'ଣ, କାହିଁକି ବନ୍ଦ ହେଲା, ସେଇଟା କେଉଁ ଆଧାରରେ ବନ୍ଦ ହେଇଛି, ତାକୁ ଖୋଳତାଡ଼ କରାଯାଉ। ତାକୁ ପୁନର୍ବାର ଇନକ୍ୱାରି କରିବା ପାଇଁ ମୁଁ ଚିଫ୍ ମିନିଷ୍ଟରକୁ ଅନୁରୋଧ କରୁଛି, ତାଙ୍କୁ ଖୋଳତାଡ଼ କରିକି ପୁଣି ସତ୍ୟାସତ୍ୟ ପଦାକୁ ଆଣନ୍ତୁ।
ବ୍ରହ୍ମପୁରରୁ ଅଶୋକ ବ୍ରହ୍ମା, କଟକରୁ ଗୌତମ ପଣ୍ଡା ଏବଂ ଭୁବନେଶ୍ୱରରୁ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।